ଗାଁ,ସାହିକୁ ନାହିଁ ରାସ୍ତା। ଟ୍ରେନ ତଳୁ ରୋଗୀକୁ ରାସ୍ତା ପାର କରାଇଲେ ପରିବାର ଲୋକେ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରୁ ଖଣିଜ ପରିବହନ କରି ରେଳବାଇ କୋଟି କୋଟି ଟଙ୍କା ରାଜସ୍ୱ ପାଉଛି। ହେଲେ ରେଳ ଭିତ୍ତିଭୂମିର ଉନ୍ନତି ପାଇଁ ରେଳବାଇ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସାଧାରଣ ଲେବୁଲ କ୍ରସିଂଟିଏ ନଥିବାରୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ରେଳ ଧାରଣା ଦେଇ ରାସ୍ତା ପାର ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲହଣ୍ଡା ଗାଁର ମୁଣ୍ଡା ସାହିକୁ ଯିବା ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ରେଳ ଧାରଣା ପାର ହେଲେ ଯାଇ ସାହିକୁ ଯାଇ ହୁଏ। ଏଭଳି ପରିସ୍ଥିତିରେ ଲହଣ୍ଡା ଗ୍ରାମର ମୁଣ୍ଡା ସାହିର ଲୋକେ ଯିବା ଆସିବା କରନ୍ତି। ଲହଣ୍ଡା ଗାଁର ମୁଣ୍ଡା ସାହିର ଜଣେ ଗୁରୁତର ରୋଗୀଙ୍କୁ ଆଜି ଷ୍ଟ୍ରେଚରରେ ଶୁଆଯାଇ ଏକ ମାଲବାହୀ ଟ୍ରେନ୍ ତଳ ଦେଇ ରେଳ ଧାରଣା ପାର କରାଯିବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇଛି। ତେବେ ରେଳ ଧାରଣା ପାର ହେବା ଲାଗି ଲେବଲ କ୍ରସିଂ କିମ୍ବା ରାସ୍ତା ନିର୍ମାଣ କରାଯାଉ ନଥିବାରୁ ଲୋକଙ୍କୁ ଯିବା ଆସିବାରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ଲହଣ୍ଡା ଗ୍ରାମ ମୁଣ୍ଡା ସାହିର ବିଶୁ ମୁଣ୍ଡା ଗୁରୁତର ଅସୁସ୍ଥ ଥିଲେ। ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। କିନ୍ତୁ ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ପରିବାର ଲୋକେ ଷ୍ଟ୍ରେଚର ଯୋଗେ ବିଶୁକୁ ନେବା ବେଳେ ରେଳ ଧାରଣାରେ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିଲା। ବହୁ ସମୟ ଧରି ଟ୍ରେନ୍ ନ ଛାଡ଼ିବାରୁ ପରିବାର ଲୋକେ ଟ୍ରେନ୍ ତଳେ ପଶି ରୋଗୀକୁ ରେଳ ଧାରଣା ପାର କରାଇଥିଲେ। ରୋଗୀକୁ ବୋହି ନେଇ ଆମ୍ବୁଲାନ୍ସ ପାଖକୁ ନେବା ପରେ ସେଠାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ଘଟଣାଟି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଇଠି ଗୋଟିଏ କଥା ମନରେ ଉଙ୍କି ମାରୁଛି, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟି ଯାଇଛି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏହି ଅବସ୍ଥା, ତାହେଲେ ଅନ୍ୟ ଜିଲ୍ଲା ସୁଧୁରିବ କେମିତି? ଓଡ଼ିଶାର ଭିତ୍ତିଭୂମି ଏବଂ ଭିତ୍ତିପ୍ରସ୍ତର କିଭଳି ଭାବରେ ଉନ୍ନତତର ହୋଇପାରିବ? ଯେ ନିଜ ଜିଲ୍ଲାରେ ହେଉଥିବା ଅସୁବିଧାକୁ ଦୂର କରିପାରୁନାହାନ୍ତି, ସେ ଅନ୍ୟ ଜିଲ୍ଲା ବା ଅନ୍ୟ ଜାଗାରେ କ'ଣ ବା ଭିତ୍ତିଭୂମି ସ୍ଥାପନ କରିବେ? ଏଥିପ୍ରତି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଧ୍ୟାନ ଦେବା ଜରୁରୀ ଅଟେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।